ये ବହୁତ ହି ଚିନ୍ତାଜନକ। ବହୁତ ଦିନ ଧରିକି ଏସବୁ ଅସାମାଜିକ ତତ୍ତ୍ୱ ଗୁଡ଼ିକ ପାଳନ ପୋଷଣ ହେଇକି ଥିଲେ 25 ବର୍ଷ ଧରିକି। ସେ ହଠାତ୍ ରୁଦ୍ଧଶ୍ୱାସ ହେଇକିରି ତାଙ୍କର ଆକ୍ରୋଶ ଇଏ କରିଛନ୍ତି। ସରକାର ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସୌହାର୍ଦ୍ଦ୍ୟ ବଜାୟ ରଖନ୍ତୁ ଏବଂ ଏହି ଆତଙ୍କବାଦୀ ତତ୍ତ୍ୱ ଦ୍ୱାରା, ସାମ୍ପ୍ରଦାୟିକ ତତ୍ତ୍ୱ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। କିଛି ଦେଶ ବିରୋଧୀ ତତ୍ତ୍ୱ ବରାବର ସବୁଆଡ଼େ ତ ଓତପ୍ରୋତ ହେଇକି ଅଛନ୍ତି। ଜ୍ୟୋତି ମାଲହୋତ୍ରା ତ ଆମରି ଭିତରେ ଥିଲେ। ତେଣୁ ସେମାନେ ଏପରି କିଛି କରେଇଥିଲେ ବହୁତ ସମ୍ଭାବନା ଅଛି। ସରକାର ଏ ବିଷୟରେ ଦୃଢ଼ତାପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସାବଧାନ ରହିବେ, ମୋର ପୁରା ବିଶ୍ୱାସ।
ସାର୍, ଏଟା ପୂର୍ବ ନିର୍ଦ୍ଧାରିତ ଷଡ଼ଯନ୍ତ୍ର ଥିଲା କି?
ଏବେ ଅନୁସନ୍ଧାନ ପରେ ଜଣା ପଡ଼ିବ। ଏପରି ଅନୁମାନକୁ ବି ଆମେ ଉଡ଼େଇ ଦେଇ ପାରିବାନି, ହେଇପାରେ।
ପ୍ଲାନିଂ କରାହେଇଥିଲା କି ସାର୍, ସେଇ ଅନୁସାରେ ଷ୍ଟ୍ରାଟେଜିକାଲି କରାହେଇଥିଲା?
ଦେଖନ୍ତୁ, କଥା ହଉଛି 370 ଧାରା ହଟିବା ପରେ ଯେତେବେଳେ ଏମାନଙ୍କର ରାସ୍ତା ବନ୍ଦ ହେଇଗଲା, ଜନତା ପାଖରେ ଆକ୍ସେପ୍ଟାନ୍ସ କମିଗଲା, ସେମାନେ ପହଲଗାଁव ଭଳିଆ ଘଟଣା କଲେ। ଆଜି ତାର ପରିଣାମ କାଶ୍ମୀର ଭୋଗୁଛି। କାଶ୍ମୀରର ଅନେକ ମୁସଲମାନ ଲୋକ ଆଜି ଅନ୍ନ ବିନା ଅଛନ୍ତି, ଏଥିପାଇଁ ଯେ ପର୍ଯ୍ୟଟନ ଯୋଉଟା ଏକମାତ୍ର ଇଣ୍ଡଷ୍ଟ୍ରି ତାଙ୍କର, ସେ ଭୟରେ ବନ୍ଦ ହେଇଗଲା। ଡାଲ ଲେକ୍ ଜନଶୂନ୍ୟ। ହୋଟେଲ ମାନଙ୍କର ଯୋଉଠି ହଜାର ହଜାର ଭିଡ଼ ହଉଥିଲା, ତାଙ୍କ ଅବସ୍ଥା ଖରାପ। ମୁଁ ଏବେ ଯାଇକି ଦେଖିକି ଆସିଲି। ସୁତରାଂ ଆତଙ୍କବାଦୀ ମାନେ ଯାହା କରୁଛନ୍ତି, ଇଏ କୌଣସି ସମ୍ପ୍ରଦାୟ ବିଶେଷର କ୍ଷତି ନୁହେଁ, ସମଗ୍ର ସମାଜର କ୍ଷତି କରୁଛନ୍ତି ଏବଂ ସମାଜ ଏହାକୁ ପ୍ରତିରୋଧ କରିବା କଥା, ତାଙ୍କ ଧୂର୍ତ୍ତ ଉଦ୍ଦେଶ୍ୟକୁ ଧରେଇ ଦେବା କଥା। ସମାଜରେ ଏପରି ଜାଗୃତି ଦରକାର। ଆଉ ସରକାର ଆଉ ପ୍ରଶାସନ ଆକୁ ଦୃଢ ହସ୍ତରେ ଦମନ କରିବା ସହିତ ଲୋକମାନଙ୍କ ଭିତରେ ପୁଣି କେମିତି ଭଲ ବୁଝାମଣା ଆଉ ବିଶ୍ୱାସ ପ୍ରତିଷ୍ଠିତ ହବ, ସେ ଦିଗରେ ଉଦ୍ୟମ କରିବେ।
ସାର୍, କଟକ ଭଳିଆ ଶାନ୍ତିପ୍ରିୟ ଜାଗାରେ ପୂର୍ବ ପ୍ଲାନ୍ କରିକି ଏମିତି କରିବା କେତେ ଦୂର ଯୁକ୍ତିସଙ୍ଗତ?
ଏଟା ଯୁକ୍ତିରେ ଚାଲେନି। ବ୍ରିଟିଶ ମାନେ ଭାରତକୁ ଦଖଲ କରିଥିଲେ କୌଣସି ଯୁକ୍ତି ଦ୍ୱାରା ନୁହେଁ, ଶକ୍ତି ଦ୍ୱାରା, ଛଳ ପ୍ରପଞ୍ଚ ଦ୍ୱାରା। ଏ ଯୁକ୍ତି ସିଦ୍ଧ କାମ କରିବେ କି ଆତଙ୍କବାଦୀ ମାନେ? ହିଂସାଚାରୀ ମାନେ ଯୁକ୍ତି ଦ୍ୱାରା କାମ କରନ୍ତି, ଯୁକ୍ତିରେ ତ କିଛି ନାହିଁ।
କିଭଳି ଭାବେ ଦେଖୁଛନ୍ତି?
ଏ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ପୈଶାଚିକ ପ୍ରବୃତ୍ତିର ନମୁନା, ଅସହିଷ୍ଣୁତାର ନମୁନା। ସୁତରାଂ ଏମାନଙ୍କ ପ୍ରତି ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡିବ ଆଉ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ସରକାରଙ୍କ ଦାୟିତ୍ୱ।